ଢେଙ୍କାନାଳରେ ମହିଳା କନଷ୍ଟେବଳଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୱାର୍ଟରରୁ ଉଦ୍ଧାର ହୋଇଛି ଝୁଲନ୍ତା ମୃତଦେହ। ମୃତକ ଢେଙ୍କାନାଳ ଟାଉନ ଥାନା ଭିଏଚ୍ଏଫ୍ ବିଭାଗରେ କାର୍ଯ୍ୟରତ ମହିଳା constable Sunita Nayak. Reserve line police କ୍ୱାର୍ଟର୍ସରୁ ଉଦ୍ଧାର ହୋଇଛି ଝୁଲନ୍ତା ମୃତଦେହ। ସୁନିତାଙ୍କ ସ୍ୱାମୀ ଗଣେଶ୍ୱର ନାୟକ ରିଜର୍ଭ ପୋଲିସରେ କାର୍ଯ୍ୟରତ ଅଛନ୍ତି। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସୁନିତା 2011 ମସିହାରେ ବିବାହ କରିଥିଲେ। ତାଙ୍କର 9 ବର୍ଷର ପୁଅ ଓ 5 ବର୍ଷର ଝିଅ ଅଛନ୍ତି। ଦାମ୍ପତ୍ୟ ଜୀବନରେ ଅଶାନ୍ତିରୁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ନା ଆତ୍ମହତ୍ୟା ପଛରେ ଆଉ କିଛି କାରଣ ଅଛି, ଖୋଳତାଡ଼ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ମହିଳା କନଷ୍ଟେବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ସନ୍ଦେହଜନକ ଅବସ୍ଥାରେ ରହିଛି ପୁରା ଘଟଣା। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କ'ଣ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଇଏ ପ୍ରକୃତରେ ଆତ୍ମହତ୍ୟା ନା ୟା ପଛରେ ଆଉ କିଛି ରହସ୍ୟ ରହିଛି, ଅଥୟ?
ଦେଖନ୍ତୁ, ଯାହାକି ଢେଙ୍କାନାଳ ଟାଉନ ଥାନାର ଯିଏକି ଭିଏଚ୍ଏଫ୍ ବିଭାଗରେ କାର୍ଯ୍ୟରତ ଥିଲେ ମହିଳା କନେଷ୍ଟବଳ ସୁନିତା ନାୟକଙ୍କର ଆଜି ତାଙ୍କ ସରକାରୀ ବାସଭବନରୁ ଯାହାକି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସୁନିତାଙ୍କ ସ୍ୱାମୀ ମଧ୍ୟ ଗଣେଶ୍ୱର ନାୟକ, ଯିଏକି ରିଜର୍ଭରେ ମଧ୍ୟ ଜଣେ ପୋଲିସ କନେଷ୍ଟବଳ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଯାହା ସାହି ପଡ଼ିଶା ଠାରୁ ଯାହା ଅନୁମାନ କରାଯାଉଛି, ସେମାନେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଯାହା ଜାଣିବାକୁ ମିଳୁଛି, ଗତକାଲି ସେମାନଙ୍କ ମଧ୍ୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ କଳହ ହୋଇଥିଲା। ତେବେ ଅନୁମାନ କରାଯାଉଛି, ଏହି କଳହକୁ ନେଇ ତ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ଅନ୍ୟ କଣ ଘଟଣା ହେଇଛି, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ପୋଲିସ ମଧ୍ୟ ଏଥିରେ ମୁହଁ ଖୋଲୁନାହିଁ। ତେଣୁ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇ ଦିଆଯାଇଛି। ଅନ୍ୟପଟରେ ମଧ୍ୟ ଶବ ବ୍ୟବଚ୍ଛେଦ ପରେ ଘଟଣାର ସ୍ପଷ୍ଟ ହବ। ଏବଂ ଯାହାକି ସୁନିତା ଯଦି ଦେଖିବା, 2021 ମସିହାରେ ବିବାହ କରିଥିଲେ। ତାଙ୍କର ଗୋଟେ 9 ବର୍ଷର ପୁଅ ଏବଂ 5 ବର୍ଷର ଝିଅଟିଏ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ମୃତ୍ୟୁର କାରଣ, ମୃତ୍ୟୁ କି ହତ୍ୟା କିମ୍ବା ଆତ୍ମହତ୍ୟା, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି। ଏଲିନା।
ବିଲକୁଲ ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ହୁଏତ ସୁନିତା ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି ପୋଲିସ। ମୃତଦେହକୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।